ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକ ନୂଆ ଡିଜାଇନର ପିଠା ରେସିପି। ଏହା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟି। ତେବେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ପିଠା ରେସିପି। ମୁଁ ଏଠି ଗୋଟେ ବାଉଲରେ 1 କପ୍ ମଇଦା, ସ୍ୱାଦ ଅନୁସାରେ ଲୁଣ ଏବଂ 2 ଟେବୁଲ୍ ସ୍ପୁନ୍ ତେଲକୁ ମଧ୍ୟ ପକାଇ ନେଲି। ଏବେ ଭଲ ଭାବରେ ତେଲ, ଲୁଣ ଏବଂ ମଇଦାକୁ ଭଲ ଭାବରେ କିନ୍ତୁ ମିଶାଇ ନେବା। ଏବେ ଦେଖନ୍ତୁ, ମିଶ୍ରଣଟା ବି ରେଡ଼ି ହେଇଗଲାଣି। ଏଠି ମୁଁ ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଅଟାଟାକୁ ଚକଟି ନେବା। ନର୍ମାଲି ଆମର ଯେମିତି ରୁଟି ଚକଟା ଯାଏ, ତାଠୁ କିନ୍ତୁ ଟିକେ ଟାଣ ହେବ। ଏ ନରମ ହେଲେ କିନ୍ତୁ ପିଠାଟା ଏତେ ଖାସ୍ତା ବନିବନି। ଏ କିନ୍ତୁ ଭଲ ଭାବରେ କିନ୍ତୁ ଚକଟିବାକୁ ହେବ। ଦେଖନ୍ତୁ, ଅଟାଟାକୁ ମଧ୍ୟ ମୁଁ ଭଲ ଭାବରେ ଚକଟି ନେଇଛି, ଏକଦମ ଟାଇଟ୍ ଭାବରେ। ଦେଖନ୍ତୁ, ବହୁତ କିନ୍ତୁ ଟାଣ ହେଇଛି। ଠିକ୍ ଏଇଭଳି ଭାବରେ ହିଁ ହେବ। ଏବେ କିନ୍ତୁ ରୁଟିଟାକୁ ବେଲି ନେବା, ଆଉ ଟିକେ ଚକଟି ନେବା ଏଇଭଳି ଭାବରେ। ଯେହେତୁ ଏ ଟିକେ ଟାଣ ହେଇଛି, ତ ଯେତେ ଚକଟିବେ ସେତେ କିନ୍ତୁ ପିଠାଟା ଭଲ ହେବ। ଏବେ ଗୋଟେ ଛୁରୀ ସାହାଯ୍ୟରେ ମଧ୍ୟ ମୁଁ କାଟି ନେବି। ଦେଖନ୍ତୁ, ସମାନ ଆକାରରେ କାଟି ନେଲି। ଏବେ ଗୋଲ କରିନେବା। ସବୁଯାକ ମଧ୍ୟ ମୁଁ ଗୋଲ କରିନେଇଛି। ଏବେ ବେଲି ନେବା। ଫାଷ୍ଟ ମୁଁ ହାଲକା ଟିକେ ବେଲି ନେବି, ତାପରେ କିନ୍ତୁ ଟିକେ ଶୁଖିଲା ମଇଦା ସାହାଯ୍ୟରେ କିନ୍ତୁ ବେଲି ନେବି। ଆଉ ରୁଟିଟା ଯେତେ ପତଳା ହେବ, ପିଠାଟା ସେତେ ଭଲ ହେବ। ଦେଖନ୍ତୁ, ଗୋଟେ ସାଇଜ୍ର କିନ୍ତୁ ସବୁ ପିଠା ମୁଁ ଏମିତି ଭାବରେ ବେଲି ନେବି ରୁଟି ଯାକ। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହିଁ ହେବ, ମାନେ ନା ମୋଟା ନା ପତଳା। ଏବେ ପିଠାଟା ତିଆରି କରିବା। ଏବେ ଦେଖନ୍ତୁ, ମୁଁ ଦୁଇ ସାଇଡ଼ରୁ ଏଇଭଳି ଭାବରେ ମୋଡ଼ି ନେବା। ବେଶ, ଦୁଇ ସାଇଡ଼ରୁ ମୋଡ଼ି ନେଲି। ଏବେ ପୁଣି କ'ଣ କରିବା? ଦେଖନ୍ତୁ, ଏ ସାଇଡ଼ରୁ ବି ଏଇଭଳି ଭାବରେ ତାକୁ ମୋଡ଼ି ନେବା। ପୁଣି ଆର ସାଇଡ଼ରୁ ମଧ୍ୟ ସମାନ ଭାବରେ ମୋଡ଼ି ନେବି। ବେଶ, ହାଲକା ଟିକେ କିନ୍ତୁ ମୁଁ ପ୍ରେସ୍ କରିନେଲି। ଏବେ ତାକୁ ଓଲଟେଇ ନେଲି। ଏବେ ମଝିରେ ମୁଁ କିଛି ନଡ଼ିଆ ପୁର ତାକୁ ମଧ୍ୟ ରଖିନେଲି। ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ପୁର ମଧ୍ୟ ଦେଇପାରିବେ। ଏବେ ଦୁଇ ସାଇଡ଼୍ ହାଲକା ଟିକେ ପାଣି ଲଗେଇ ନେଲି। ଏବେ ଏହାକୁ ଜଏଣ୍ଟ କରିନେବା। ପୁଣି ଏ ସାଇଡ଼୍ ବି ଟିକେ ପାଣି ଲଗେଇ ନେବା। ଏହାକୁ ମଧ୍ୟ ସମାନ ଭାବରେ କିନ୍ତୁ ଜଏଣ୍ଟ କରିନେବା ଏଇଭଳି ଭାବରେ। ବେଶ, ଏବେ କ'ଣ କରିବା? ଦେଖନ୍ତୁ, ଏ ଯେଉଁ ଚାରି କୋଣ ଯାକ ଏଇଭଳି ଭାବରେ କିନ୍ତୁ ଜଏଣ୍ଟ କରିବାକୁ ହେବ। ଏ ସାଇଡ଼୍ରେ ଟିକେ ପାଣି ଲଗେଇ ନେବି, ନହେଲେ କିନ୍ତୁ ଭଲ ଭାବରେ ଜଏଣ୍ଟ ନହେଲେ ଛାଣିଲା ବେଳେ କିନ୍ତୁ ଫିଟି ହେଇଯିବ। ଦେଖନ୍ତୁ, ଏ ସାଇଡ଼୍ରେ ବି ଟିକେ ପାଣି ଲଗେଇ ନେବା ହାଲକାରେ। ଭଲ ଭାବରେ କିନ୍ତୁ ଜଏଣ୍ଟଟାକୁ କିନ୍ତୁ କରିବାକୁ ହେବ। ବ୍ୟାସ୍, ଏ କିନ୍ତୁ ଭଲ ଭାବରେ ଜଏଣ୍ଟ କରିନେଲେ। ଦେଖନ୍ତୁ, ତଳ ସାଇଡ଼୍ଟା ଉପର ସାଇଡ଼୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ରଖିଲେ ବି ହେବ, କିନ୍ତୁ ମୁଁ ଗୋଟେ ଡିଜାଇନ୍ ମୁଁ ତିଆରି କରିନେବି। ଦେଖନ୍ତୁ, ଏବେ ଭଲ ଭାବରେ କିନ୍ତୁ ସାଇଡ଼୍ରୁ କିନ୍ତୁ ମୋଡ଼ି ନେବା ଆଉ ଟିକେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗୋଟେ ଡିଜାଇନ୍ କରିନେବି। କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ହେବ, ନହେଲେ ସେମିତି ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏ ପିଠାଟା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟି, କିନ୍ତୁ ବହୁତ କ୍ରିସ୍ପି ବି ମଧ୍ୟ। ଦେଖନ୍ତୁ, ଚାରିକଡ଼ ଯାକ ମୁଁ ଠିକ୍ ଏଇଭଳି ଭାବରେ ସମାନ ଭାବରେ କିନ୍ତୁ ଗୋଟେ ଡିଜାଇନ୍ ମୁଁ ତିଆରି କରିନେଲି। ଏ ହେଇଗଲା, ଟିକେ ସାଇଡ଼୍ କରିନେବା। ଆଉ ଟିକେ ଛୋଟ ମୁଁ ଗୋଟେ ଗୁଳା ନେଇଛି, ଏକଦମ ଛୋଟ ସାଇଜ୍ର। ଏହାକୁ ମଧ୍ୟ ବେଲି ନେବି। ପତଳା ଆକାରରେ କିନ୍ତୁ ବେଲିବାକୁ ହେବ ଏକଦମ। ଛୁରୀ ସାହାଯ୍ୟରେ ଚାରିକଡ଼ ଯାକ କାଟି ନେବା, କିନ୍ତୁ ମଝି ଅଂଶଟା ଛାଡ଼ିଦେବେ। ମଝିଟା କିନ୍ତୁ କାଟିବାନି, ନହେଲେ କିନ୍ତୁ ଡିଜାଇନ୍ ଆଉ ହେବନି। ଏବେ 2ରୁ 3ଟା ଏଇଭଳି ଭାବରେ ଜଏଣ୍ଟ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଗୋଟେ ଫୁଲ ଡିଜାଇନ୍ କିନ୍ତୁ ରେଡ଼ି ହେଇଗଲାଣି। ଏବେ ଯେଉଁ ପିଠାଟା ମୁଁ ଗଢ଼ିଥିଲି, ମଝିରେ ଟିକେ ପାଣି ଲଗେଇ ନେବି। ଭଲ ଭାବରେ କିନ୍ତୁ ପାଣିଟାକୁ ଲଗେଇବାକୁ ହେବ। ଏ ଯେଉଁ ଫୁଲଟା ତିଆରି କରିଛି, ଆର ମଝି ସାଇଡ଼୍ରେ ମଧ୍ୟ ଟିକେ ପାଣି ଲଗେଇ ନେବି। ଏବେ ଆଧରେ କିନ୍ତୁ ବସେଇ ନେବା, ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ଏ କିନ୍ତୁ ରେଡ଼ି ହେଇଗଲାଣି ଏ ଆମର ଡିଜାଇନ୍ ପିଠା। ପିଠାଟା ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ।
ଆଉ ଛାଣିଲା ବେଳେ ବି ଜମା ବି ଫିଟିବନି। ବହୁତ କିନ୍ତୁ ସୁନ୍ଦର ହେଇଛି ପିଠାଟା, ଡିଜାଇନଟା ବି ବହୁତ ସୁନ୍ଦର ଆସୁଛି। ତ ଏଇଭଳି ଭାବରେ ମୁଁ ସବୁଯାକ ପିଠା ତିଆରି କରିନେଇଛି ଆଉ ବହୁତ କିନ୍ତୁ ସୁନ୍ଦର ଲାଗୁଛି ପିଠାଟା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଏବେ ଗ୍ୟାସ୍ରେ ମଧ୍ୟ ମୁଁ କଡ଼େଇ ବସେଇ ନେଇଛି। ଛାଣିବା ପାଇଁ ତେଲକୁ ମଧ୍ୟ ମୁଁ ଢାଳି ନେଲି। ଏ ତେଲଟା କିନ୍ତୁ ବେଶୀ ଗରମ ହେବନି, ମୁଁ ଟିକେ ଚେକ୍ କରିନେବି। ଦେଖନ୍ତୁ, ଅଳ୍ପ ଟିକେ ପକେଇଲି, କିନ୍ତୁ ସାଙ୍ଗେ ସାଙ୍ଗେ କିନ୍ତୁ ଭାସିନି, କିଛି ସମୟ ପରେ କିନ୍ତୁ ଉପରକୁ ଉଠିଲାଣି। ତ ଏବେ ପିଠାଟାକୁ ଛାଡ଼ି ନେବା। ଦେଖନ୍ତୁ, ପିଠାଟା ଯେଉଁ ପକେଇଲି କିନ୍ତୁ ଆସ୍ତେ ଆସ୍ତେ ଫୁଟୁଛି ଟିକେ ଟିକେ। ଦେଖନ୍ତୁ, ଏଇଭଳି ଭାବରେ କିନ୍ତୁ ଏକଦମ ଲୋ ଫ୍ଲେମ୍ରେ ଭାଜିବାକୁ ହେବ। ଗୋଟେ ଚାମଚ ସାହାଯ୍ୟରେ ଉପରେ ଏଇଭଳି ଭାବରେ କିନ୍ତୁ ତେଲଟାକୁ ଟିକେ ଛାଟିବାକୁ ହେବ। ଦେଖନ୍ତୁ, କିନ୍ତୁ ବହୁତ ସୁନ୍ଦର କିନ୍ତୁ ଦେଖାଯାଉଛି। ଆସ୍ତେ ଆସ୍ତେ କିନ୍ତୁ ଉପରକୁ ମଧ୍ୟ ଭାସି ଉଠିଲାଣି। ଏଇ ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି। ପୁଣି ଗୋଟେ ସାଇଡ଼କୁ ଓଲଟେଇ ନେବା। ଉପର ସାଇଡ଼ଟା ତଳକୁ ଦେଇଦେବା, ତଳ ସାଇଡ଼ଟା ଉପରକୁ। ଦେଖନ୍ତୁ, ତଳ ସାଇଡ଼ଟା ବି ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି। ବାସ୍, ଏଇ କିଛି ସମୟ ଟିକେ ଅପେକ୍ଷା କରିବା। ପୁଣି ଦେଖନ୍ତୁ, ଆଉ ଗୋଟେ ସାଇଡ଼କୁ ମଧ୍ୟ ମୁଁ ଓଲଟେଇ ନେଲି। ପିଠାଟା କିନ୍ତୁ ଏଥର କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ବ୍ରାଉନ୍ କଲର୍ ବି ହେଇଗଲାଣି। ଏ ପିଠାଟା କିନ୍ତୁ ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ କିନ୍ତୁ ତେଲରୁ ବାହାର କରିନେବା। ତାକୁ ଉଠେଇ ଆଣୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ପିଠା କିନ୍ତୁ ତିଆରି ହେଇଗଲାଣି। ଏବେ ବାକି ତକ ବି ଠିକ୍ ଏଇଭଳି ଭାବରେ କିନ୍ତୁ ଛାଣି ନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ପିଠାଟା। ଏବେ ପ୍ଲେଟ୍କୁ ମଧ୍ୟ ଉଠେଇ ନେବି। ବାକି ତକ ସବୁଯାକ ମଧ୍ୟ ମୁଁ ଏଇଭଳି ଭାବରେ ତେଲରୁ ଛାଣି ଆଣିବି। ଏବେ ଦେଖନ୍ତୁ, ପିଠା ଆମର କିନ୍ତୁ ସବୁ ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, ତାର କଲର୍ ବି ଯେମିତି ଦେଖାଯାଉଛି ସୁନ୍ଦର, ଆଉ ଡିଜାଇନଟା ବି ବହୁତ ସୁନ୍ଦର କିନ୍ତୁ ଆସୁଛି। ଆଉ ଟିକେ ବି ଦେଖନ୍ତୁ, ମାନେ ପିଠାଟା ଟିକେ ବି ଫାଟିନି ନା, ଯେଉଁ ଉପରେ ଯେଉଁ ଫୁଲଟା ମୁଁ ବସେଇଛି ସେ ଫୁଲଟା ବି ଗୋଟେ ବି ଖସିନି। ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି। ଆଉ ପିଲାମାନେ ଏଇଭଳି ଭାବରେ ତିଆରି କରି ପିଲାମାନଙ୍କୁ ବି ଖାଇବାକୁ ଦେଲେ ପିଲାମାନେ ମଧ୍ୟ ବହୁତ ଖୁସି ହେଇଯିବେ। ତ ଏବେ ପୂଜା ସିଜନରେ ଘରକୁ ତ ବନ୍ଧୁବାନ୍ଧବ ଭଲ ମନ୍ଦ ସମସ୍ତେ ମଧ୍ୟ ଆସିବେ। ତ ସେମାନଙ୍କୁ ମଧ୍ୟ ଏଇଭଳି ଭାବରେ ନୂଆ ନୂଆ ଆଇଟମ୍ ସବୁ ତିଆରି କରି ସେମାନଙ୍କୁ ମଧ୍ୟ ଖାଇବାକୁ ଦେବେ, ସେମାନେ ମଧ୍ୟ ବହୁତ ଖୁସି ହେଇଯିବେ। ଏହାକୁ ଚାହା ସହିତ ସନ୍ଧ୍ୟାବେଳେ ମଧ୍ୟ ଖାଇପାରିବେ, ସକାଳେ ଟିଫିନରେ ମଧ୍ୟ ଖାଇପାରିବେ। ଏ କିନ୍ତୁ ବହୁତ ସୁନ୍ଦର ଗୋଟେ ରେସିପି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।